ନମସ୍କାର ଦର୍ଶକ ବନ୍ଧୁ, ରାସନ କାର୍ଡ଼ ନେଇ ଗୋଟେ ଖୁସି ଖବର ଯେ ନୂଆ ଘୋଷଣା ହୋଇଛି ଯେ ଆପଣମାନଙ୍କୁ ଖୁବ୍ ଶୀଘ୍ର ନୂଆ ରାସନ କାର୍ଡ଼ ମିଳିବାକୁ ଯାଉଛି। ଆଉ ଯେଉଁମାନେ ପାଇନାହାନ୍ତି ଏପର୍ଯ୍ୟନ୍ତ କାର୍ଡ଼, ଦୀର୍ଘ ଦିନ ହେଲା ଆପ୍ଲାଏ କରିଛନ୍ତି କିନ୍ତୁ ସେମାନଙ୍କୁ ନୂତନ କାର୍ଡ଼ ମିଳିନାହିଁ, ତେଣୁ ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ରାସନ କାର୍ଡ଼ ପାଇଁ ଆପଣଙ୍କୁ ପୋର୍ଟାଲରେ ଯେଉଁ ବନ୍ଦ ହୋଇଥିଲା ବର୍ତ୍ତମାନ ଖୋଲିବ, ଯାହାଫଳରେ ଆପଣମାନେ ନୂଆ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆମର eKYC ପ୍ରକ୍ରିୟା ଜାରି ରହିଛି। ଜାନୁଆରୀ 31 ତାରିଖ ଶେଷ ତାରିଖ ଦିଆଯାଇଛି। ତାରି ଭିତରେ eKYC ପ୍ରକ୍ରିୟା ସରିଯିବା ପରେ ଆପଣମାନଙ୍କୁ ମିଳିବ ନୂତନ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ନୂଆ ଅପସନ୍, ଯାହାଫଳରେ ଆପଣମାନେ ସେଇଠି ଯାଇକି ନିଜେ ଆପ୍ଲାଏ କରିପାରିବେ। ଆଉ ଦୀର୍ଘ ଦିନ ଧରି ଯେଉଁ ଆପ୍ଲାଏ କରିଥିଲେ, ଆଉ ଆପଣମାନଙ୍କୁ ନୂତନ ରାସନ କାର୍ଡ଼ଟିଏ ମିଳିବ, ଯାହାଫଳରେ ସମସ୍ତଙ୍କ ପରି ଆପଣ ମଧ୍ୟ ରାସନର ସମଗ୍ର ସାମଗ୍ରୀ ପାଇପାରିବେ ଆଉ ଆପଣଙ୍କୁ ସମସ୍ତ ସୁବିଧା ମିଳିପାରିବ। ତେଣୁ ସରକାରଙ୍କ ତରଫରୁ ଘୋଷଣା ହେଇଛି, eKYC ସରିବା ପରେ ନୂଆ ଆବେଦନ ପାଇଁ ଖୋଲିବ ପୋର୍ଟାଲ। ରାସନ କାର୍ଡ଼ ପାଇଁ ଆବେଦନ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଲେ ଏନେଇ ସୂଚନା। ପ୍ରାୟ 41 ଲକ୍ଷ ଲୋକ ଏବେ ମଧ୍ୟ eKYC update କରିନାହାନ୍ତି। ତେବେ eKYC ହେବା ପରେ ସ୍ପଷ୍ଟ ହେବ ଯେ କେତେ ଭୂତ ରାସନ କାର୍ଡ଼ଧାରୀ ଅଛନ୍ତି। ସେହିପରି ମନ୍ତ୍ରୀ ଆହୁରି ସୂଚନା ଦେଇଛନ୍ତି, ପ୍ରାୟ 4 ଲକ୍ଷ ଆବେଦନ ଆୟକରଦାତା ରାସନ ନେଉଥିଲେ। ଏନେଇ ବିଭାଗ ପାଖରେ ତଥ୍ୟ ପହଞ୍ଚି ଆୟକରଦାତାଙ୍କୁ ରାସନ କାର୍ଡ଼ରୁ ବାଦ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ କିଛି ଅଯୋଗ୍ୟ ହିତାଧିକାରୀ ଚଞ୍ଚକତା କରି ରାସନ କାର୍ଡ଼ ହାତେଇଥିଲେ, ଆୟକର ଦେଉଥିଲେ, ଚାକିରି କରିଥିଲେ, ବିଭିନ୍ନ ଯୋଗ୍ୟତା ଥାଇ ନଥାଇ ମଧ୍ୟ ରାସନ କାର୍ଡ଼ ପାଇଥିଲେ। ତେଣୁ ସେମାନଙ୍କୁ ଧରିବା ପାଇଁ ଭୂତ ହିତାଧିକାରୀ ଆଉ କିଛି ବି ମୃତ୍ୟୁବରଣ କରିସାରିଲେଣି, ସେମାନଙ୍କ ନାଁରେ ବି ରାସନ ମିଳୁଥିଲା। ତେଣୁ ସେମାନଙ୍କୁ ବାଦ ଦେବା ପାଇଁ eKYC ପ୍ରକ୍ରିୟା ବର୍ତ୍ତମାନ ଚାଲୁଅଛି। eKYC ପ୍ରକ୍ରିୟା ଅଳ୍ପ ଦିନ ଭିତରେ ସରିଯିବ। ସରିଲା ପରେ ଆପଣମାନଙ୍କୁ ନୂଆ ଆପ୍ଲାଏ କରିବା ପାଇଁ ଯେଉଁ ଅପସନ୍ ଥିଲା, ସେଇଟା ବନ୍ଦ ଥିଲା, ବର୍ତ୍ତମାନ ସେଇଟା ଖୋଲିଯିବ। ଖୋଲିଲେ ଆପଣମାନେ ଯେଉଁମାନେ ନୂଆ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ, ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ବହୁତ ଦିନ ହେଲା ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ନୂଆ ରାସନ କାର୍ଡ଼ ମିଳିଯିବ। ତେଣୁ ସରକାରଙ୍କର ଏ ଘୋଷଣା ସମସ୍ତଙ୍କୁ ଖୁସି ଖବର ଦେଇଦେଇଛି ଯେ କି ସେମାନେ ଖୁବ୍ ଶୀଘ୍ର ରାସନ ସାମଗ୍ରୀ ପାଇବା ସହିତ ସରକାରଙ୍କ ସମସ୍ତ ସୁବିଧା, ଦିନକୁ ଦିନ ମିଳୁଥିବା ସୁବିଧା ପାଇପାରିବେ। ତେଣୁ ନାଗରିକ ନିମନ୍ତେ ଅନଲାଇନ୍ ସେବାରେ ଆପଣମାନେ ଆପ୍ଲାଏ କରିପାରିବେ। ଏହା ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜେ ଘୋଷଣା କରି କହିଛନ୍ତି ଯେ ଆପଣମାନଙ୍କୁ ଖୁବ୍ ଶୀଘ୍ର ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିବାକୁ ଅପସନ୍ ଆସିବ। ତେଣୁ ଜାତୀୟ ରାସନ କାର୍ଡ଼ ଆଉ ନ୍ୟାସନାଲ୍ ଆଉ ହେଲା ଆମର ରାଜ୍ୟ ରାସନ କାର୍ଡ଼, ଦୁଇ ପ୍ରକାର ଅଛି। ଆପଣ ଯେଉଁଥିରେ ଚାହିଁବେ ସେଥିରେ ଆପ୍ଲାଏ କରିବେ। କଲା ପରେ ଆପଣମାନଙ୍କୁ ନୂତନ ରାସନ କାର୍ଡ଼ ମିଳିବ। ଇଏ ଥିଲା ସରକାରଙ୍କର ଗୋଟେ ଅପଡ଼େଟ୍ ନ୍ୟୁଜ୍। ତେଣୁ ଆପଣମାନେ ଯଦି eKYC ଯେଉଁମାନେ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। eKYC ପ୍ରକ୍ରିୟା ସରିବା ପରେ ଆପଣମାନଙ୍କୁ ନୂତନ ରାସନ କାର୍ଡ଼ ମିଳିଯିବ। ତେଣୁ ଆପଣମାନଙ୍କର ଏ ପାଇଁ ବଡ଼ ଅପଡ଼େଟ୍ ନ୍ୟୁଜ୍। ତେଣୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସମସ୍ତଙ୍କୁ ଏ ଖବରଟି ଜଣାଇଦେବେ, ଯାହାଫଳରେ ସେମାନେ ନୂତନ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ। ସମସ୍ତଙ୍କୁ ରାସନ କାର୍ଡ଼ ମିଳୁ, ସମସ୍ତେ ସମସ୍ତ ସୁବିଧା ପାଆନ୍ତୁ।